କି ଭାଇ ଭାଉଜ ଯାଉଛନ୍ତି ପୂଜା କରିବା ପାଇଁ। କୋଉଠିକି ନା ଶିବ ମନ୍ଦିର। ଭାଇର ମାନସିକ ଥିଲା, ତା ଆଜି ଭାଉଜ ତାକୁ ପୂରଣ କରିବ। ତା ଚାଲ ଯିବା ଶିବ ମନ୍ଦିର।
Hello friends, welcome to my new vlog. ସଞ୍ଜ ହେଇଗଲାଣି, ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳେ ଆମେ ମନ୍ଦିର ଯାଇଥିଲୁ ଭୋଗ ପାଇଁ, ମାନସିକ ଥିଲା ତ ସେଥିପାଇଁ।
ମାନସିକ ଥିଲା, ପୂରଣ ହେଲା।
ଆଚ୍ଛା, ହଁ, ମାନସିକ ଥିଲା, ପୂରଣ ହେଲା। ତ ଆମ ଘରଟା ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ଆଉ ସମସ୍ତେ ଦେଖିଛନ୍ତି। ଆଉ ଚାଲ ଏଇଖିଣା ଯିବା, ସପିଂ ପାଇଁ ଯିବା। କାଲି ରଜ ତ ସପିଂ ପାଇଁ ଯିବା। କିଛି ଯାହା ବି ହଉ ଖୁଚୁରା ମୁଚୁରା କ'ଣ ସପିଂ କରିକି ନେଇକି ଆସିବା, କାହିଁକିନା ଆମର ତ ବଜେଟ୍ କମ୍, ସେଇ ହିସାବରେ ସପିଂ ହେବ।
କିଛି ଆଣ ନ ଆଣ, ଆଗେ ଝିଅଙ୍କର।
ଝିଅର ଡ୍ରେସ୍ ଆସିଯାଇଛି ଆଉ ସିଲେଇ ପାଇଁ ଦେଇଦେଇଛୁ। ଆଉ ଜୟନ୍ତୀର ଶାଢ଼ୀ ଆଗରୁ ଥିଲା ଗୋଟେ, ରିସେଣ୍ଟ ପରେ ଗୋଟେ ଶାଢ଼ୀ ଆଣିଥିଲୁ, ସୂତା ଶାଢ଼ୀ, ତ ବ୍ଲଗ୍ ଦେଖିଥିବେ। ତ ସେଇଟା ଅଛି, ପିନ୍ଧି ନଥିଲେ, ରଜରେ ପିନ୍ଧିବେ। ଆଉ ମାଆଙ୍କର ବି ଶାଢ଼ୀ ଗୋଟେ ନେଇ ଆସିଛି, ସୂତା ଶାଢ଼ୀ। ତ ଏବେ ଯିବା କ'ଣ ଆଣିତେ?
ଷ୍ଟେସନାରୀ।
ଷ୍ଟେସନାରୀ ଜିନିଷ କ'ଣ ଆସିବ, ମେହେନ୍ଦି ଆସିବ। ଆଜି ମେହେନ୍ଦି ବି କରିବା ଜୟନ୍ତୀ, ସେଥିପାଇଁ ଚାଲ ମାର୍କେଟ ଯିବା। ଯାଅ, ବାହାର ପଡ଼େ ଯାଅ, ଚାଲ। ରଜ ମାର୍କେଟ ଭାରି ଭିଡ଼। ଆଉ ଆମ୍ବ ନେଲୁ 2 କିଲୋ ନା 3 କିଲୋ, 3 କିଲୋ 200 ଟଙ୍କା। ଚାଲ ଯିବା, ଚାଲ। ଏ ଆମ୍ବ ନେଲୁ। ଆଉ କ'ଣ ନବ କୁହଲ?
ପରିବା ନବା।
ପରିବା ନବ, ଆଉ?
ଆଉ ଝିଅର ଷ୍ଟେସନାରୀ ଆଉ।
ଷ୍ଟେସନାରୀ। ଏତେ ଜିନିଷ ଆଉ ରଖିଛୁ ନା, ରାତି 10ଟା ହେଇଯିବ। ରାତିରେ କାହିଁ ବାହାରକୁ ଗନି ମାର୍କେଟ?
ରାତିରେ ଦିନ ଟାଇମ୍ ଥିଲା ନା।
ଏଇ କିସ ଚିଲଉଛନ୍ତି, ଆମ୍ବ 5 କିଲୋ 500 ନା କେତେ କହୁଥିଲେ?
ଏଟା ରଜ ବଜାର।
ରଜ ବଜାର ଚିଲଉଛନ୍ତି ମାନେ ଭାରି ଚିଲଉଛନ୍ତି। ଚାଲ, ଏଇ ଦେଖ ଭିଡ଼ କେତେ, ଏଇ ଦେଖ, ଏଇ ତ ନା। ଚାଲ ଯିବା। ଢେର ପରିବା କିଣା ସରିଲାଣି। ଆଉ ପୁଇ, ଆଉ ସେଠି ଅଛି କ'ଣ, ଏଟା କ'ଣ ଏଟା? ନାଉ, କଲରା ଅଛି। ଆଉ ଏତେ ଜିନିଷ କିଣିଲେଣି, ଢେର ଓଜନ ହେଇଗଲାଣି, ଆଉ ବେଶୀ ନବାନି। ପୁଣି ଷ୍ଟେସନାରୀ କିଣିବା କ'ଣ କହୁଥିଲ ନା କ'ଣ? ଚାଲ ଷ୍ଟେସନାରୀ କିଣିବା। ଷ୍ଟେସନାରୀ ଦୋକାନକୁ ପଳେଇ ଆସିଲୁ। ଆମର ଭାଇ ମାନେ ବହୁତ କମ୍ ରେଟ୍ର ଦିଅନ୍ତି, ସେଥିପାଇଁ ଆମେ ଆସିଲୁ। ଜୟନ୍ତୀ ଏଇଖିଣା ବାଛିବେ।
ଷ୍ଟାର୍ଟ ହେଇଗଲା।
ସେ ବେଶୀ ବାଛିବେନି, ମାତ୍ର 4-5 ହଜାର ବିଲ୍ ହବ ଆଉ ନା କ'ଣ?
ଏତିକି।
ହଁ, ଆଉ ତ ବାଛ ବାଛ ଦେଖ କ'ଣ କ'ଣ ନବ ଦେଖିବା। ତ ଫ୍ରେଣ୍ଡସ୍, ଘଣ୍ଟେ ହେଇଗଲାଣି, ଜୟନ୍ତୀ ତାଙ୍କର ବାଛୁଛନ୍ତି ବାଛୁଛନ୍ତି। କି ବାଛୁଛ, ଘଣ୍ଟେ ହେଲା, ଆଉ ଘରକୁ ଯିବା ନା ଯିବାନି? ହଁ, ଜଲ୍ଦି ବାଛନି। ହଁ, ଚାଲନି, ଆଉ ଲେଟ୍ କରୁନି। ହାତ ଯାଉଛନ୍ତି, ଭୋକ ନାଗିଲାଣି ପୁଣି।
ଚୁଡ଼ି ନେଇ।
ବସି ବାଛୁଛନ୍ତି, ଏଇଥିପାଇଁ ମୁଁ ଆସିନି। ହାତ ଯାଉଛି, ଜଲ୍ଦି ଚାଲନି। ଘଣ୍ଟେରୁ 2 ଘଣ୍ଟା ହେଇଗଲା, ତାଙ୍କର ବଛା ସରିଲାନି। ମାନେ 2 ଘଣ୍ଟା ଯାଏଁ ଅପେକ୍ଷା କରିବି, ମାନେ କୋଉ ଭଳିଆ ତମେ ସପିଂ କରୁଛ, ଏତିକି ଟିକେ ବାଛି 2 ଘଣ୍ଟା।
ଦୋକାନ ଭିଡ଼ ଥିଲା ନା।
ରେଟ୍ ତାଙ୍କ ରେଟ୍ ଟିକେ ଠିକ୍ ଠିକ୍ ଲଗେଇବ ହେଲା। ଫାଇନାଲି କିଣାକିଣି ସରିଗଲାଣି ଆଉ ବିଲ୍ ହେଲା 1000 ଟଙ୍କା ଏତିକି ଜିନିଷକୁ। ହଉ ଚାଲ, ଆମ ପରିବା ଏଇଠି ସବୁ ଅଛି ଏଇ। ଚାଲ ଯିବା ଘରକୁ। ଆଉ କେଣା ଅଟକେଇତେ କହିବନି ହେଲା।
ନା ନା।
ଚାଲ।